ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀରେ ମାନସ ମନ୍ଥନ, ନିର୍ବାଚନ ରଣନୀତି ନେଇ ମତ ରଖିଛନ୍ତି ବରିଷ୍ଠ ନେତା। ଦଳକୁ ମଜବୁତ କରିବାକୁ ମତ ରଖିଛନ୍ତି କଂଗ୍ରେସ ନେତାମାନେ। 2024ରେ କଂଗ୍ରେସ ସରକାର ଆସିବା ନେଇ ପ୍ରୟାସ କରିବ ଦଳ। ଏଥିପାଇଁ ବ୍ଲକରେ ଟ୍ରେନିଂ କ୍ୟାମ୍ପ କରିବ କଂଗ୍ରେସ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡି ଏବଂ ପରେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ବସିଥିଲା। ପ୍ରଥମ ପର୍ଯ୍ୟାୟରେ ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା। ଏଥିରେ ପ୍ରଭାରୀ ଏ ଚେଲାକୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସମେତ ସବୁ ସଂଗଠନ ମୁଖ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକାରିଣୀରେ ଯେଉଁ ରାଜନୈତିକ ପ୍ରସ୍ତାବ ପାରିତ ହେବ, ତାହା କେମିତି ଦଳ କାର୍ଯ୍ୟକାରୀ କରିବ, ସେ ସମ୍ପର୍କରେ ବିଚାର ବିମର୍ଶ ହୋଇଛି। ଦୁଇ ନିଲମ୍ବନ ନେତାଙ୍କ ସମ୍ପର୍କରେ ଆଲୋଚନା ହୋଇଛି ନା ନାହିଁ, ଗଣମାଧ୍ୟମ ପ୍ରଶ୍ନରେ ପିସିସି ସଭାପତି କହିଛନ୍ତି ଯେ ଏହା କଂଗ୍ରେସର ଘର କଥା, ତେବେ ଘର ଭିତରେ ହିଁ ଆଲୋଚନା ହେବ।
ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁ ଆଲୋଚନା ଯାକ ହେଇଛି, ଭାରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ସେ ଆଲୋଚନାରେ ତାପରେ ଆସି ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଦିନ 11:30ରୁ ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଥିରେ ଛଅଟା ପ୍ରସ୍ତାବ ଗ୍ରହଣ କରାଯାଇଛି।
ଆମ ସହିତ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ବର୍ତ୍ତମାନ କଂଗ୍ରେସର ମାନସ ମନ୍ଥନ ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ଏକାଠି କରିବ, ଦଳର ବିଶୃଙ୍ଖଳାକୁ ଏଡ଼ାଇ ସମସ୍ତେ ଏକ ମନରେ ଆଗକୁ ବଢ଼ିବେ କି? କଂଗ୍ରେସର ପରିବର୍ତ୍ତନର ଇଏ ମୂଳଦୁଆ କି?
ଦେଖନ୍ତୁ, ଯେଉଁଭଳି ଭାବେ କଂଗ୍ରେସ ଦଳର ଆଜି କାର୍ଯ୍ୟକାରିଣୀ ବୈଠକ ବସିଥିଲା ଏବଂ ବୈଠକରେ ଯିଏ ପ୍ରଭାରୀ ଅଛନ୍ତି ଚିଲା କୁମାର, ପିସିସି ସଭାପତି ଯଦି କହିବା ଶରତ ପଟ୍ଟନାୟକ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର, ଏମାନେ ସମସ୍ତ ଉପସ୍ଥିତ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତ କାର୍ଯ୍ୟକାରିଣୀ ବୈଠକ ଚାଲିଛି ଏବଂ ଯଦି କହିପାରିବା ଆମେ, କାର୍ଯ୍ୟକାରିଣୀ ପ୍ରଥମେ ପଲିଟିକାଲ ଆଫେୟାର୍ସ ଉପରେ ଆଲୋଚନା ହୋଇଥିଲା ଏବଂ ତାପରେ କର୍ମକର୍ତ୍ତା ବୈଠକ ମଧ୍ୟ ଆଗକୁ ରହିଛି। ତ ନିଶ୍ଚିତ ଭାବେ ବଡ କଥା ହେଉଛି, ଯେତେବେଳେ ସାଧାରଣ ନିର୍ବାଚନ ଆଗକୁ ଆସୁଛି, କଂଗ୍ରେସ ଏବେ କଣ ରୋଡ ମ୍ୟାପ ପ୍ରସ୍ତୁତ କରିବ, କେଉଁ କେଉଁ ମୁଦ୍ଦା ନେଇକି କଂଗ୍ରେସ ଲୋକମାନଙ୍କ ପାଖକୁ ଯିବ, ଲୋକମାନଙ୍କୁ କେମିତି କଂଗ୍ରେସ ଦଳ ପ୍ରତି ଆକୃଷ୍ଟ କରିବ, ଏମିତି ବିଭିନ୍ନ ଦିଗ ରହିଛି। ସେ ଦିଗ ଉପରେ ନିଶ୍ଚିତ ରୂପରେ କାର୍ଯ୍ୟକ୍ରମରେ ଆଲୋଚନା ହୋଇଛି ଏବଂ ପିସିସି ସଭାପତି ମଧ୍ୟ କହିଛନ୍ତି, ଯେମିତି ଗ୍ରାସରୁଟରେ ଯାଇକି କଂଗ୍ରେସ ଲୋକମାନଙ୍କର ଯୋଉ ପକେଟ ଭୋଟ କଂଗ୍ରେସର ରହିଛି, ସେ ଭୋଟକୁ କେମିତି କଂଗ୍ରେସ ଆଣିପାରିବ, ସେଥିପାଇଁ ପ୍ରୟାସ କରିବ। ତା ସହିତ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛେ 100 ନିର୍ବାଚନ ମଣ୍ଡଳୀକୁ ସେମାନେ ସାମିଲ କରିଛନ୍ତି ଏବଂ 100 ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ ସେଠାରେ ଯୋଉ ମହିଳା ଭୋଟର ମାନେ ରହିଛନ୍ତି ସେମାନଙ୍କୁ ଆକୃଷ୍ଟ କରିବେ, ତା ସହିତ ଯୋଉ ଯୁବକ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆକୃଷ୍ଟ କରିବେ। କାରଣ ରାଜ୍ୟରେ ଯେଉଁଭଳି ଭାବରେ ଯେ ଅଭିଯୋଗ କରାଯାଏ, କଂଗ୍ରେସ ଅଭିଯୋଗ କରୁଛି, ରାଜ୍ୟରେ ଗୋଟିଏ ପଟେ ଯଦି ଆମେ କହିବା ବେକାରୀ ସମସ୍ୟା ବଢିବାରେ ଲାଗିଛି, ମହିଳାମାନେ ଅସୁରକ୍ଷିତ ହୋଇସାରିଛନ୍ତି। ତ ଏଭଳି କ୍ଷେତ୍ରରେ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଶାସନରେ ଆସିଥିଲେ, ସେସବୁ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ବୋଲି ଅଭିଯୋଗ କରୁଛି କଂଗ୍ରେସ। ତ ଏସବୁ ମୁଦ୍ଦାକୁ ନେଇ, ମୁଖ୍ୟ ମୁଦ୍ଦା ଗୁଡିକୁ ନେଇ ଲୋକମାନଙ୍କ ପାଖକୁ ଯିବ ଏବଂ
ଲୋକାଭିମୁଖୀ ହେବା ପାଇଁ ଚିନ୍ମୟ, ବର୍ତ୍ତମାନ ଦଳର ପ୍ରତିଟି ସଂଗଠନର ଆବଶ୍ୟକତା ଅଛି। ସେ ସମ୍ପର୍କରେ କିଛି ପରିବର୍ତ୍ତନ, ନୂଆ ରଣନୀତି ନେଇ ଆଗକୁ ବଢିବ କି କଂଗ୍ରେସ?
ଦେଖନ୍ତୁ, କଂଗ୍ରେସର ଗୋଟେ ବଡ ସମସ୍ୟା ଦେଖିବା ତେବେ ତାଙ୍କର ଗୋଷ୍ଠୀ କନ୍ଦଳ ଏବଂ ଆପୋଷ ଯୋଉ ନେତାମାନେ ରହିଛନ୍ତି, ନେତାଙ୍କ ମଧ୍ୟରେ ସବୁବେଳେ କଥା କଟାକଟି ଏବଂ ବିଭିନ୍ନ ସମସ୍ୟା ସବୁବେଳେ ଆଗକୁ ଆସିଥାଏ। ତ ଏଇଟା ଗୋଟେ ବଡ, ଯଦି କହିପାରିବା, ବିପଦ ସବୁବେଳେ କଂଗ୍ରେସ ଦଳ ପାଇଁ ଆଣିଛି ଏବଂ କଂଗ୍ରେସ ଦଳ ଆମେ ଦେଖିବା ଯେ ରାଜ୍ୟରେ ମଧ୍ୟ ସେଥିପାଇଁ ଟିକେ ନିମ୍ନଗାମୀ ଅଛି, ଯୋଉଠିକି ଯଦି ଆମେ କହିପାରିବା ଯେତେବେଳେ 2 ନମ୍ବର ସ୍ଥାନରେ କଂଗ୍ରେସ ଦଳ ରହିଥିଲା ଏବଂ ଆ ପୂର୍ବ ନିର୍ବାଚନ ଆମେ ଦେଖିଛେ 3 ନମ୍ବର ସ୍ଥାନକୁ ଖସି ଆସିଛି। ତ ନିଶ୍ଚିତ ରୂପେ ଏଇ ସବୁ ଯୋଉ ଲାକୁନା ଗୁଡିକ ଦଳ ଭିତରେ ରହୁଛି, ସେଗୁଡିକୁ ଓଭରକମ୍ କଂଗ୍ରେସକୁ କରିବାକୁ ପଡିବ। ଏବେ ଯେଉଁଭଳି ଭାବେ ଯୋଉ ଦୁଇ ବିଧାୟକ, କଟକ ବିଧାୟକ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାସ ଅଛନ୍ତି, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି ଦଳ ବିରୋଧୀ ମନ୍ତବ୍ୟ ପାଇଁ। ତ ନିଶ୍ଚିତ ରୂପରେ ଏଇ ଯୋଉ ବିଶୃଙ୍ଖଳା ଆଚରଣକୁ ବରଦାସ୍ତ କରାଯିବ ନାହିଁ ବୋଲି କଂଗ୍ରେସ ଗୋଟେ ପକ୍ଷରେ ଯୋଉ ତାଙ୍କର ଯୋଉମାନେ କର୍ମୀ ଅଛନ୍ତି, ଯୋଉମାନେ ନେତା ଅଛନ୍ତି, ତାଙ୍କୁ କହିସାରିଥିବା ବେଳେ ଏହାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ, ସସ୍ପେନ୍ସ ମଧ୍ୟ ଜାରି ରହିଛି। କାରଣ ଏହା ଲୋକଙ୍କ ଉପରେ କେମିତି ଛାପ ଛାଡିବ, ଲୋକ ଏହାକୁ ଠିକ ଭାବରେ ଗ୍ରହଣ କରିବେ ନା ନାଇଁ କଂଗ୍ରେସ ଦଳର ଯୋଉ ଅନ୍ତଃ କନ୍ଦଳକୁ ନେଇ ଗ୍ରହଣ କରିବେ? କାରଣ ଯଦି ଲୋକ
ପ୍ରତି ବ୍ଲକ ସ୍ତରରେ ଟ୍ରେନିଂ କ୍ୟାମ୍ପ କରିବ କି କଂଗ୍ରେସ? ବର୍ତ୍ତମାନ କ୍ଷେତ୍ରରେ ଏହାର ପୁରୋଧା କେମିତି, ଇଏ କେମିତି ଲୋକଙ୍କ ପାଖରେ ପହଞ୍ଚିବ, କେଉଁ ପ୍ରକାରର ଟ୍ରେନିଂ ହେବ, ଲୋକଙ୍କ ପାଖକୁ ଯାଇ ଦଳ କ'ଣ ଅପିଲ କରିବ?
ଦେଖନ୍ତୁ, ବ୍ଲକ ଗୁଡ଼ିକ ରହିଛି, ସେ ବ୍ଲକ ଗୁଡ଼ିକରେ ମଧ୍ୟ ଟ୍ରେନିଂ କ୍ୟାମ୍ପ କରିବ କଂଗ୍ରେସ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି ମଧ୍ୟ କାର୍ଯ୍ୟକାରିଣୀ ସେସବୁ ଜିନିଷ ଉପରେ ଆଲୋଚନା ହୋଇଛି। ମୁଖ୍ୟ ମୁଦ୍ଦା ଯେମିତି ଆମକୁ କହିଲି, ବେକାରୀ ସମସ୍ୟା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ମହିଳା ଅସୁରକ୍ଷିତ କଥା କୁହନ୍ତୁ, କିମ୍ବା ଯେତିକି ସରକାରୀ ପଦବୀ ଖାଲି ରହିଛି ସେ ସରକାରୀ ପଦବୀରେ ଯୋଉ ଯୁବକ ମାନେ ନିଯୁକ୍ତି ନ ପାଇବା କଥା କୁହନ୍ତୁ, ବିଭିନ୍ନ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିବ। ଏ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକୁ ନେଇକି ବ୍ଲକ ସ୍ତରରେ ମଧ୍ୟ ଯଦି କହିପାରିବା ସମ୍ମିଳନୀ କରାଯିବ। ଛୋଟ ଛୋଟ ସମ୍ମିଳନୀ ମାଧ୍ୟମରେ ଯୋଉ ବ୍ଲକର ଯୋଉ ସାଧାରଣ ଲୋକମାନେ ଅଛନ୍ତି ତାଙ୍କୁ ଏଥିରେ ସାମିଲ କରାଯାଇ, ଯୁବକ ମାନଙ୍କୁ ସାମିଲ କରାଯାଇ, ମହିଳା ମାନଙ୍କୁ ସାମିଲ କରାଯାଇ ନିଶ୍ଚିତ ରୂପରେ ସେମାନଙ୍କୁ କଂଗ୍ରେସ ଅବଗତ କରାଇବ। ସରକାରଙ୍କର ଯୋଉ ନୀତି ଗୁଡ଼ିକ ରହିଛି, ଜନବିରୋଧୀ ନୀତି ଗୁଡ଼ିକ ରହିଛି, ତାକୁ ସବୁ ଯଦି କହିପାରିବା ଲୋକମାନଙ୍କୁ ଜଣାଇବ ବୋଲି ଗୋଟେ ପଟେ କୁହାଯାଇଛି। କଂଗ୍ରେସ ଏନେଇ କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ଆଲୋଚନା କରିଛନ୍ତି। ଆଜି ଯେହେତୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପିସିସି ସଭାପତିଙ୍କଠୁ ଆରମ୍ଭ କରି ଚେଲା କୁମାର ଯେ ପ୍ରଭାରୀ ଅଛନ୍ତି ତାଙ୍କଠୁ ଆରମ୍ଭ କରି ସବୁ ବରିଷ୍ଠ ନେତାମାନେ ଅଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଆଲୋଚନା ପର୍ଯ୍ୟାଲୋଚନା ଯେଉଁଭଳି ଭାବେ କାର୍ଯ୍ୟକାରିଣୀ ହୋଇଛି ତାହା କେତେ ସଫଳ ରୂପାୟନ ହବ ଲୋକଙ୍କ ପାଖରେ।
ଇଏ କାର୍ଯ୍ୟକାରିଣୀ କଂଗ୍ରେସର ଆଗକୁ ଆସୁଥିବା ଇଲେକ୍ସନ ଅନ୍ୟ ଦୁଇ ଜାତୀୟ ଅନ୍ୟ ଦୁଇ ଦଳ ତୁଳନାରେ ଓଡ଼ିଶାରେ ପରିପ୍ରେକ୍ଷୀରେ ଯଦି ଆମେ ବିଶେଷ କରି ଦେଖିବା, ତାହେଲେ କଂଗ୍ରେସ ଢେର ପଛୁଆ ରହିଛି ମଧ୍ୟ ଚିନ୍ମୟ। ତେବେ ତାକୁ କେମିତି ସମକକ୍ଷ ହେଲା ଭଳି ରଣନୀତି ଆପଣାଉଛି, କେଉଁ କେଉଁ ନୂଆ ନୂଆ କାର୍ଯ୍ୟ ଆଣୁଛି, କେଉଁ କେଉଁ ଦଳର ଯୋଜନା ଅନ୍ତତଃ କନ୍ଦଳ ଦୂର କରି ଏକତା ଭାବରେ ଆଗକୁ ବଢ଼ି ଦଳ କେମିତି ଲୋକାଭିମୁଖୀ ହୋଇପାରୁଛି ତା ଉପରେ ନିଶ୍ଚୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଥିଲେ।